ସାଇକେଲ ଆରୋହୀ ଯୁବତୀଙ୍କୁ ଧକ୍କା ଦେଲା କାର୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ନିକଟ ମନ୍ତ୍ରୀମୁଣ୍ଡା ଛକ ନିକଟରେ ସାଇକେଲ ଆରୋହୀ ଯୁବତୀଙ୍କୁ ପଛପଟୁ ଧକ୍କା ଦେବା ଫଳରେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଯୁବତୀ ଜଣକ ହେଲେ ଧନୁଡିହି ବୁଧୁପଡ଼ାର ନମିତା କିଷାନ। ଅନ୍ୟପଟେ ଦୁଇ ଜଣ ଯନ୍ତ୍ରୀ ପ୍ରକାଶ କୁମାର ପିଙ୍ଗ, ଭବାନୀ ଶଙ୍କର ପ୍ରଗଣିଆ ଗୁରୁତର ଆହତ ହୋଇଥିବା ବେଳେ ଜଣେ ସହକାରୀ ଯନ୍ତ୍ରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଯୁବତୀ ସାଇକେଲରେ କୁଚିଣ୍ଡାରୁ ନିଜ ଘରକୁ ଫେରୁଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ଏକ କଳା ରଙ୍ଗର ମାରୁତି ସୁଜୁକି ସିଆଜ୍ ପଛପଟୁ ଜୋରରେ ଧକ୍କା ଦେବା ଫଳରେ ଯୁବତୀ ଛିଟିକି ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି କାରରେ ଥିବା ଲୋକଙ୍କୁ ଓ ସାଇକେଲ ଆରୋହୀ ଯୁବତୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ମୋର ନାମ ନମିତା କିଷାନ। ମୋର ଗ୍ରାମ ହେଉଛି ଧନୁଡିହି ଆଉ ବୁଧପଡ଼ା। ଆଉ ମୁଁ କୁଚିଣ୍ଡା ସାଇଡ଼କୁ ଆସିଥିଲି କିଛି ସାମାନ ନେବା ପାଇଁ। ତାପରେ ମୁଁ ଫେରୁଥିଲି, ମୁଁ ମୋ ରାସ୍ତାରେ ମୁଁ ଠିକ୍ ଯାଉଥିଲି। ତାପରେ ସେ ଯେଉଁ କାର୍ଟା ଆସିଲା, ତାପରେ ମୁଁ ତାର ଦେଖିଲି, ତାର ମାନେ ହଁ ଗତିବିଧି ଦେଖିଲି। ତାପରେ ମୋ ସାଇକେଲକୁ ମୁଁ ପୁରା ସାଇଡ଼୍ କରିଦେଲି। ଫିର୍ ବି ସେ ଆସିକି ମୋ ସାଇକେଲର ପଛପଟେ ବାଡ଼େଇ ହେଲା, ମାନେ ହଁ, ଆକ୍ସିଡେଣ୍ଟ କଲା। ତାପରେ ମୁଁ ପିଟି ହେଇକି ସେଇ ଲଟା ବୁଦାରେ ପଡ଼ିଗଲି।
ସାଇକେଲ ସହିତ?
ହଁ, ସାଇକେଲ ସହିତ ମୁଁ ପିଟି ହେଲି। ତାପରେ ମୁଁ ଫୋନ୍ ପାଖରେ, ମୋ ସାମାନ ପାଖରେ। ତାପରେ ମୋତେ ସେଠି ଲୋକ ପାଖ ଥିଲେ, ସେମାନେ ସେଠି ମୋତେ ଉଠେଇକି ଆଣିଲେ। ହଁ, ତାପରେ ଆମ୍ବୁଲାନ୍ସକୁ କଲ୍ କରାଗଲା, ତାପରେ ମୋତେ ଆଣିଲେ।
ଆପଣ ଦେଖୁଛନ୍ ଆମର କୁଚିଣ୍ଡା। ଯଦି ୟୁଟ୍ୟୁବ୍, ଫେସବୁକ୍ ପେଜ୍ ଆର୍ ପବ୍ଲିକ୍ ନ୍ୟୁଜ୍ ପେଜ୍ରେ ଦେଖୁଛନ୍ ବେଲେ ଆମର କୁଚିଣ୍ଡା ପେଜ୍କେ ଫଲୋ କରୁନ୍।